ଜାତୀୟ ରାଜନୀତିର ସମୀକରଣକୁ ଗୋଳମାଳିଆ କରିଛି। ବିଜେପିର ବଡ଼ ବିଜୟ ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଗାମୀ 2024 ନିର୍ବାଚନରେ ଏନ୍ଡିଏ ନା ଇଣ୍ଡିଆ? ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନା। ଚିଦାନନ୍ଦ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ବଡ଼ ବିଜୟ ବିଜେପି ହାସଲ କରିଛି ଯେଉଁ ଗଲା ନିର୍ବାଚନରେ, କ'ଣ ଦେଖୁଛନ୍ତି ଆଗାମୀ ଦିନରେ ଯେଉଁ 2024ରେ କ'ଣ ହେବ ରାଜନୈତିକ ଦୃଶ୍ୟପଟ ଆପଣଙ୍କୁ ଲାଗୁଛି?
ପ୍ରଥମେ ଦର୍ଶକକୁ ଏବଂ ଆପଣଙ୍କୁ ନମସ୍କାର। ଆପଣ କହିଲେ ଯେ 2024ରେ କ'ଣ ରାଜନୈତିକ ସ୍ଥିତି ହେବ ଏବଂ ବିଜେପି ବର୍ତ୍ତମାନ ବଡ଼ ବିଜୟ ହାସଲ କରିଛି। ଠିକ୍ ଅଛି, ବିଜେପି ବଡ଼ ବିଜୟ ହାସଲ କରିଛି, କିନ୍ତୁ ଏହା କୌଣସି ଗୋଟେ ନୂତନ କଥା ନୁହେଁ। କାରଣ ଏହା ପୂର୍ବରୁ 2003ରେ ହେଉ, 2013ରେ, ଏମିତି ବହୁତ ଥର ବିଜେପି ବଡ଼ ବିଜୟ ହାସଲ କରିଛି। ପୁଣି ତା ପରବର୍ତ୍ତୀ ନିର୍ବାଚନରେ, ଲୋକସଭା ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିଛି, ବିଜେପି ହାରିଯାଇଛି। ତେଣୁକରି ଏଇ ଯେଉଁ ରେଜଲ୍ଟ ଆସିଛି, ଏହା କିଛି ଗୋଟେ ମିରାକିଲ୍ ବା ଗୋଟେ ଦୁନିଆ ବାହାରର କଥା ସେମିତି କିଛି ନୁହଁ। ଆପଣ କହିଲେ 2024ର ସ୍ଥିତି କ'ଣ ହେବ। ବର୍ତ୍ତମାନର ନିର୍ବାଚନ ଫଳାଫଳକୁ ଦେଖିଲେ ଦୁଇଟି ଜିନିଷ ହେଇଗଲା। ବିଜେପିର ଏଇ ଯେଉଁ ବଡ଼ ବିଜୟ ହୋଇଛି, ଏହା ବିଜେପିର କର୍ମୀମାନଙ୍କୁ ଏକ ମନସ୍ତାତ୍ତ୍ୱିକ ଫାଇଦା ଦେବ, ଯାହାଫଳରେ ସେମାନେ ଉତ୍ସାହିତ ହୋଇ ଏଇ ନିର୍ବାଚନରେ କାମ କରିବେ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ନିଜ ପ୍ରସ୍ତୁତି ଆରମ୍ଭ କରିବେ। ଯେମିତି ପ୍ରତିଟି ବିଜୟ, ପ୍ରତିଟି ଭଲ କଥା ବା ପ୍ରତିଟି ଭଲ ଖବର ଯେମିତି ଆମକୁ ମନସ୍ତାତ୍ତ୍ୱିକ ଫାଇଦା ଦେଇଥାଏ, ସେମିତି ବିଜେପିକି ଏଇଟା ମନସ୍ତାତ୍ତ୍ୱିକ ଫାଇଦା ଦେଇଛି। ଆଉ ରହିଲା ବିପକ୍ଷ କଥା ବା କଂଗ୍ରେସ କଥା, ଆପଣ କହିଲେ ଇଣ୍ଡିଆ ନା ଏନଡିଏ। ମୋ ମତରେ ଏଇ ଯୋଉ ପାଞ୍ଚ ରାଜ୍ୟରେ ଇଲେକ୍ସନ ହଉଥିଲା, ଏଠି କଂଗ୍ରେସ ଲଢୁଥିଲା, ଏଠି ଇଣ୍ଡିଆ ବୋଲି କିଛି ନଥିଲା। ଯୋଉଠି ଇଣ୍ଡିଆର ପ୍ରଶ୍ନ ଉଠୁନି, ଇଣ୍ଡିଆ ହାରିଲା କୋଉଠି? କାରଣ ରାଜସ୍ଥାନରେ କଂଗ୍ରେସ ଏକାକୀ ଲଢ଼ିଲା, କୌଣସି ଦଳ ମେଣ୍ଟରେ ନଥିଲେ। ମଧ୍ୟପ୍ରଦେଶରେ କଂଗ୍ରେସ ଏକାକୀ ଲଢ଼ିଲା, ତେଲେଙ୍ଗାନାରେ ଏକାକୀ ଲଢ଼ିଲା, ଛତିଶଗଡ଼ରେ ଏକାକୀ ଲଢ଼ିଲା। ତେଣୁ ଏଇ ଯୋଉ ଲଢ଼େଇଟି ହେଇଛି, କଂଗ୍ରେସ ଏକୁଟିଆ ଲଢ଼ିଛି। ଏଠି ଅନ୍ୟ କୌଣସି ଦଳ, ନା ଏସ୍ପି, ନା ଜେଡିୟୁ, ନା ଆମ୍ ଆଦମୀ ପାର୍ଟି, ନା ସିପିଆଇ, ନା ସିପିଏମ୍, ନା ଫରୱାର୍ଡ ବ୍ଲକ, ନା ଏନସିପି, ନା ଉଦ୍ଧବ ଠାକରେଙ୍କ ଶିବସେନା, କୌଣସି ମେଣ୍ଟ ହେଇନି। ତେଣୁକରି ଏଇ ଯୋଉ ଲଢ଼େଇ ଥିଲା, ଏଇଟା ଗୋଟେ ଡାଇରେକ୍ଟ ଫାଇଟ୍ ଥିଲା ବିଜେପି ଭର୍ସେସ୍ କଂଗ୍ରେସର। ତେଣୁକରି ଇଣ୍ଡିଆ ଯେହେତୁ ଜଣେ ଇଲେକ୍ସନ ଲଢ଼ିନି, ଇଣ୍ଡିଆ ଇଲେକ୍ସନ ହାରିଲା ବୋଲି ଆମେ ତାକୁ କହିପାରିବା ନାହିଁ। ତେଣୁକରି ଯେହେତୁ ଅତୀତରେ ଦେଖାଯାଇଛି ଲୋକସଭା ଏବଂ ବିଧାନସଭା ନିର୍ବାଚନ ଟାକ୍ଟିକାଲ ଭୋଟିଂ ହେଇଛି, ଓଡ଼ିଶା ଭୋଟର ଭାବେ ବି ଆପଣ ଏଇଟା ଭଲ ଭାବରେ ଜାଣିଥିବେ ଯେ ଲୋକସଭା ପାଟର୍ନ ଅଲଗା ରହେ, ବିଧାନସଭା ପାଟର୍ନ ଅଧିକ ରହେ। ତେଣୁକରି 2024ରେ କ'ଣ ହେବ ସେଇଟା ଏବେଠୁ କହିହେବ ନାହିଁ। ଆଉ ପଲିଟିକ୍ସ ହେଉଛି ସତ ସମ୍ଭାବନାର ତୀର୍ଥକ୍ଷେତ୍ର। ଏଠି କିଛି ବି ହେଇପାରେ। ବିଜେପି ବହୁତ ଭଲ କରିଯାଇପାରେ, ହୁଏତ 300 ପାର ଆଉ ଥରେ କରିଯାଇପାରେ, 400 ପାର ବି କରିଯାଇପାରେ, ରାଜୀବ ଗାନ୍ଧୀଙ୍କ ରେକର୍ଡ ଭାଙ୍ଗି ଯାଇପାରେ। ବିଜେପି ପ୍ଲସ୍ ଏନଡିଏର 100 ଆସନ କମି ଯାଇପାରେ, ମେ ବି ବିଜେପି ଗଭର୍ଣ୍ଣମେଣ୍ଟ କରିପାରେ କିମ୍ବା କୋଆଲିସନ ଗଭର୍ଣ୍ଣମେଣ୍ଟ କରିପାରେ, କିମ୍ବା ଏମିତି ବି 2004 ଭଳିଆ ଚକିତ କରିକି ବିରୋଧୀମାନେ ଯଦି ଉଚିତ ରଣନୀତିରେ ଲଢ଼ନ୍ତି, ବିଜେପି ନେତୃତ୍ୱାଧୀନ ଏନଡିଏକୁ ମାତ ବି ଦେଇପାରନ୍ତି। ଏସବୁ ଭିତରେ ବର୍ତ୍ତମାନ ଆଜିଠୁ, ଗତକାଲି ନିର୍ବାଚନଠୁ ଫଳାଫଳ ପ୍ରକାଶ ପାଇଲା ପରଠୁ 2024 ପାଇଁ ନିଜ ନିଜ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାହା ପାଇଁ ଆଡ଼ଭାଣ୍ଟେଜ ନାହିଁ, କିନ୍ତୁ କିଛି ଦିନ ପାଇଁ ବିଜେପି ଏବଂ ଏନଡିଏର ଗୋଟେ ମନସ୍ତାତ୍ତ୍ୱିକ ଫାଇଦା ରହିବ ବୋଲି ମୁଁ ମନେ କରୁଛି।
ନାଇଁ ଚିଦାନନ୍ଦ ବାବୁ, ଆପଣ ଯେଉଁ କହୁଛନ୍ତି ଯେ ଏନଡିଏ ଏଠି ଲଢ଼ୁନାହିଁ, କିନ୍ତୁ କଂଗ୍ରେସ ତ ଏନଡିଏ ମେଣ୍ଟ ସହିତ ରହିଛି। ଯେହେତୁ କଂଗ୍ରେସ ଗୋଟେ ବଡ଼ ବିଫଳତା ଏଠି ପାଇଛି, କଂଗ୍ରେସର କର୍ମୀମାନେ ତ କୌଣସି ସେମାନଙ୍କର ମନୋବଳ ଦୁର୍ବଳ ହେବ। ଆଗାମୀ ଯେଉଁ 24 ନିର୍ବାଚନ, ଏହାର ପ୍ରଭାବ ତ ଯେମିତି ହଉ କଂଗ୍ରେସ ଉପରେ ପଡ଼ିବ ନା ହିଁ ପଡ଼ିବ।
ନିଶ୍ଚିନ୍ତ ଭାବେ କୌଣସି ଜିନିଷର ପ୍ରଭାବ ତ ଯେମିତି ହେଲେ ରାଜନୈତିକ ଭାବେ ପଡ଼ିବ, କିନ୍ତୁ ସେଇ ପ୍ରଭାବ ଭିତରେ ହିଁ ସେଥିରୁ ଓଭରକମ୍ କରିବାକୁ ପଡ଼ିବ। ଆଉ ସେଇ ଯେତେ ନକାରାତ୍ମକ ସିଚୁଏସନ୍ ହେବ, ତା ଭିତରୁ ଯଦି ଗୋଟେ ଦଳ କି ଗୋଟେ ମେଣ୍ଟ ଓଭରକମ୍ କରିପାରୁଛି, ତାହେଲେ ଏକା ଗୋଟେ ବଡ଼ ସଫଳତା ଆଡ଼କୁ ନେବ। ଆମେ ଏହାକୁ କେମିତି ଆମେ ବୁଝେଇବା ଇଏ କରିବାରେ, ଏହା କୌଣସି ମୋର ନିଜସ୍ୱ ଇଏ ନୁହଁ। CSDS ହଉ, ସି ଭୋଟର ହଉ, ସଞ୍ଜୟ କୁମାର ହଉ, ଏଇସବୁ ଆନାଲିସିସ୍ କରିଛନ୍ତି ଯେ ରାଜସ୍ଥାନରେ କଂଗ୍ରେସ ଏବଂ ବିଜେପି ଭିତରେ ବହୁତ କମ୍ ପ୍ରତିଶତ ଭୋଟର ବ୍ୟବଧାନ ରହିଛି। ଯଦି ଆଣ୍ଟି ଇନକମ୍ବେନ୍ସି ଥିବା କିଛି ଏମ୍ଏଲ୍ଏ ମାନଙ୍କୁ ବାଦ ଦିଆଯାଇଥାନ୍ତା, ସେଠି ଆଦିବାସୀଙ୍କୁ ନେଇ ଏବଂ ଅନ୍ୟାନ୍ୟ ବହୁଜନବାଦୀ ପାର୍ଟି ବହୁତ ରହିଛନ୍ତି, ସେମାନଙ୍କୁ ନେଇ ଯଦି ମେଣ୍ଟ କରାଯାଇ ପାରିଥାନ୍ତା, ହୁଏତ କଂଗ୍ରେସ ମେଣ୍ଟ 30ରୁ 32ଟି ଆସନ ଅଧିକ ପାଇପାରିଥାନ୍ତା। ଏଇଟା ମୋ ହିସାବ ନୁହେଁ, ଏଇଟା ହେଉଛି ସଞ୍ଜୟ କୁମାରଙ୍କ ହିସାବ, ଯେ ଲଗାତାର ଭାବେ ଏଇସବୁ ଉପରେ ରିସର୍ଚ୍ଚ କରିକି କହିଥାନ୍ତି। ତାଙ୍କ ଅନୁମାନ ବା ଆକଳନ ପ୍ରାୟତଃ 70ରୁ 80% ଠିକ୍ ହୋଇଥାଏ।
ଇଏ ଗଲା ରାଜସ୍ଥାନ କଥା। ତେଣୁକରି ଯଦି କର୍ମୀମାନେ ଏକାଠି ହେଇ ବର୍ତ୍ତମାନ ସେମାନେ ବ୍ୟାକଫୁଟ୍ରେ ରହିଲେ ମନସ୍ତାତ୍ତ୍ୱିକ ଭାବରେ, ଏଆଇସିସି ପାଖରେ ଅଶୋକ ଗେହଲୋଟ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ତାଙ୍କର ଗୋଟେ ରହିବ ଯେ ଆମେ ଆମ ପ୍ରଦର୍ଶନ କରିପାରିଲୁନୁ। ସେମାନେ ଯେହେତୁ ଗୋଟେ ଏତେ ଦିନ ବରିଷ୍ଠ ରାଜନେତା କଲାଣି, ରାଜନୀତି କରିଛନ୍ତି, ତେଣୁକରି ସେମାନେ କାହିଁ ନ ଚାହିଁବେ ଯେ ଆମେ ଲୋକସଭାରେ ଭଲ ପ୍ରଦର୍ଶନ କରି ଆମର କ'ଣ ବଜୁଦ ଅଛି, ଆମେ କ'ଣ କରିପାରୁ, ଏହା ଦର୍ଶାଇବାକୁ ଚାହିଁବେ। ଇଏ ତ ଗଲା ରାଜସ୍ଥାନ କଥା। ମଧ୍ୟପ୍ରଦେଶରେ ସମସ୍ତେ ଗୋଟିଏ କଥା ଶୁଣୁଥିବେ ଯେ ମଧ୍ୟପ୍ରଦେଶରେ ଇଲେକ୍ସନ ଲଢ଼ିବା ପୂର୍ବରୁ କଂଗ୍ରେସ ମନସ୍ତାତ୍ତ୍ୱିକ ଭାବେ ହାରି ଯାଇଥିଲା। ଆପଣଙ୍କର ମନ ଥିବ, ମଧ୍ୟପ୍ରଦେଶର ପୂର୍ବ ଏବଂ ଉତ୍ତର ଭାଗରେ ସମାଜବାଦୀ ପାର୍ଟି କିଛି ଆସନରେ ଲଢ଼ିଥାଏ। ପୂର୍ବ ଥରକ 6ରୁ 8ଟି ଆସନରେ ସମାଜବାଦୀ ପାର୍ଟି 2 ନମ୍ବର ସ୍ଥାନରେ ରହିଥିଲା, କେତେକ ସ୍ଥାନରେ ଗୋଟିଏ ନା ଦୁଇଟି ସିଟ୍ରେ ଜିତିଥିଲା। ସେହି ସବୁ ଆସନରେ ଅଖିଳେଶ ଯାଇଥିଲେ ପ୍ରଚାର କରିବା ପାଇଁ। ଯେତେବେଳେ ସିଏ ପ୍ରଚାର କରିବାକୁ ଯାଉଥିଲେ, କଂଗ୍ରେସର ଯେଉଁମାନେ ଦ୍ୱିତୀୟ ଶ୍ରେଣୀ ବା ତୃତୀୟ ଜେନେରେସନର ନେତା ଅଖିଳେଶଙ୍କ ଗସ୍ତକୁ ଇଏ କରିଥିଲେ। ଏମିତିକି କମଲନାଥଙ୍କ ପାଟିରୁ ବାହାରିଥିଲା ଯେ ଅଖିଳେଶ ଫକିଲେଶ ଏସବୁ ବାହାରିଥିଲା। ତେଣୁକରି ଆଗକୁ ଯେଉଁମାନେ ଅଖିଳେଶଙ୍କର ଗୋଟେ ଭୋଟର ବେସ୍ ରହିଛି, ଯେଉଁଟା ହେଉଛି ଯାଦବ ଭୋଟ ବା ଓବିସି ଭୋଟ।
କିନ୍ତୁ ଚିଦାନନ୍ଦ ବାବୁ, ସେଇ ଯେଉଁ ଜିନିଷ ଆପଣ ଯେଉଁ କହୁଛନ୍ତି, ତା ତ ଗୋଟେ ମାନେ ବଡ଼ ଫାଟ ସୃଷ୍ଟି କରିଛି। ଯେହେତୁ ଅଖିଳେଶଙ୍କ ପାର୍ଟିକୁ ଯେଉଁ ସେ ଯେତିକି ଚାହୁଁଥିଲେ ଆସନ ନେବା ପାଇଁ, ତାଙ୍କୁ ଦିଆଗଲାନି। ଏହା ଭିତରେ ଗୋଟେ ତିକ୍ତତା ହେଇଥିଲା କମଲନାଥଙ୍କ ଭିତରେ। ଆପଣ ଚର୍ଚ୍ଚା ବି ହେଇଛି ଯେ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏହା ଗୋଟେ କ'ଣ ପ୍ରଭାବ ପକାଇବନି ଯେ ଆଗାମୀ ଦିନରେ ନିର୍ବାଚନରେ?
ରାଜନୀତି ହବ ଆଉ ତିକ୍ତତା ରହିବନି, ଏହା କେମିତି ହବ? ରାଜନୀତି ଗୋଟେ ଫୁଲ ବଗିଚା ହେଲେ ତିକ୍ତତା ତାର ଗୋଟେ ସୁନ୍ଦର ଫୁଲ। ଅତୀତରେ ମାୟାବତୀ ଏବଂ ମୁଲାୟମଙ୍କର ବି ତିକ୍ତତା ହେଇଥିଲା, କିନ୍ତୁ ପରେ ସେମାନେ ଏକାଠି ହେଇଥିଲେ। ବିଜେପି ଏକଦା ଦିନେ ମୁଫ୍ତି ମହମ୍ମଦ ସଇଦଙ୍କୁ, ଜାମ୍ମୁ କାଶ୍ମୀରର ମୁଫ୍ତି ମହମ୍ମଦ ସଇଦଙ୍କୁ ଗାଳି କରୁଥିଲା, ଆଉ ଏବେ ଡିଏମକେକୁ ଗାଳି କରୁଛି, କିନ୍ତୁ ଅତୀତରେ ଡିଏମକେ ସହିତ ଯାଇଛି, ପିଡିପି ସହିତ ମେଣ୍ଟ କରିଛି। ତେଣୁକରି କଂଗ୍ରେସ ଏସ୍ପି ସହିତ 2017ରେ ଯାଇଛି, ପୁଣି ଅଲଗା ହେଇ 2022ରେ ଲଢ଼ିଛି। ତେଣୁକରି ଏଇ ଯେଉଁ ଲଢ଼େଇଟା ଥିଲା, ଅଖିଳେଶ ଯାଦବ ଏବଂ କମଲନାଥଙ୍କ ଭିତରେ ଥିଲା। ମୋ ମତରେ କଂଗ୍ରେସର ଯେଉଁ ସେଣ୍ଟ୍ରାଲ ଲିଡରସିପ୍ ଥିଲା, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ତାଙ୍କ ପୂର୍ବ ସଭାପତି ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସର୍ବୋପରି ଇଏ ଆମର ସୋନିଆ ଗାନ୍ଧୀ ହୁଅନ୍ତୁ, ତାଙ୍କ ସହିତ ଯେ ଅଖିଳେଶଙ୍କ ପାର୍ଟିର କିଛି ତିକ୍ତତା ଅଛି ବୋଲି ମୁଁ ମନେ କରୁନାହିଁ। ତେଣୁକରି ସେମାନଙ୍କର ଇଣ୍ଟରଭିନ୍ ହିଁ ଏଇକୁ ତୁଟେଇ ଦେଇଥିଲା, କାରଣ ସେତେବେଳେ ତ କଳି ବଢ଼ିଥିଲା। ଅଖିଳେଶ ବି ବହୁତ ରାଗିକି ପ୍ରତିକ୍ରିୟା ପ୍ରକାଶ କରିଥିଲେ, କିନ୍ତୁ ଏଆଇସିସି ସେଥିରେ ହସ୍ତକ୍ଷେପ କରିଥିଲା, ଯାହାଫଳରେ ହେଇଥିଲା। ଏହାପରେ କମଲନାଥ ଇସ୍ତଫା ଦେବେ ତାଙ୍କର ପଦରୁ, ଖବର ଆସିଯାଇଛି, ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେଣୁକରି ଯେଉଁ ଯେଉଁ ସିଟ୍ରେ କଂଗ୍ରେସ ଲୁଜ୍ କରିଛି, କେଉଁଠି ବିଏସ୍ପି ଭଲ କରିଛି, କେଉଁଠି ଜିଜିପି ଭଲ କରିଛି, କେଉଁଠି ଅନ୍ୟ ପାର୍ଟି ଭଲ କରିଛି, ତା ଉପରେ ବିଭିନ୍ନ ସମୀକ୍ଷା ହେବ, ପାର୍ଟି ୱାରି ସମୀକ୍ଷା ହେବ। ଆଉ ଏଇ ସମୀକ୍ଷା ହିଁ ଆଗାମୀ ଦିନର ରଣନୀତି ଇଏ କରିବ। ୟାକୁ ଭୁଲେଇବାକୁ କଂଗ୍ରେସକୁ ଟାଇମ୍ ସମୟ କିଛି ସମୟ ଲାଗିବ, କିନ୍ତୁ ଯେହେତୁ ଆସନ୍ନ ନିର୍ବାଚନ ହେଉଛି, ସମସ୍ତେ ନିଜ ସର୍ଭାଇଭାଲ ପାଇଁ କଂଗ୍ରେସ ନିଜ ଭୁଲ ତ୍ରୁଟି ସୁଧାରି ସହଯୋଗୀମାନଙ୍କୁ ଆସନ ଦେବାକୁ ବାଧ୍ୟ ହେବ ବୋଲି ମୁଁ ମନେ କରୁଛି। ଆଉ ତା ରହିଲା ଏଇ ମଧ୍ୟପ୍ରଦେଶ କଥା, ଛତିଶଗଡ଼ରେ ବି ସେଇଆ। ଛତିଶଗଡ଼ ରେଜଲ୍ଟଟା ବହୁତ ଜଣଙ୍କୁ ଚକିତ କରିଛି। ହୁଏତ ବିଜେପିର ସମର୍ଥକମାନେ କହିଥାନ୍ତେ ଆମକୁ ଚକିତ କରିନି, ଠିକ୍ ଅଛି, କିନ୍ତୁ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ 50-50 ସ୍ଥିତିରେ ଥିବା ଏକ ରିପୋର୍ଟ ପ୍ରକାଶ ପାଇଥିଲା। ତାପରେ ଯେଉଁ 3-4 ଦିନର ନିର୍ବାଚନ ପରିଚାଳନା ହିଁ ବିଜେପିକୁ ବିଜୟ କଲା। ଛତିଶଗଡ଼ ନିର୍ବାଚନରୁ ଆମକୁ ଶିଖିବାର ଅଛି ଯେ ୱେଲଫେୟାର ପଲିଟିକ୍ସ ସହ ଗ୍ରାଉଣ୍ଡ ଇଲେକ୍ସନ ମ୍ୟାନେଜମେଣ୍ଟ ନହେଲେ ବିନା ଚେହେରାରେ ବି ଇଲେକ୍ସନ ଜିତି ହେବ, ଯେଉଁଟା ଗୋଟେ ଶିକ୍ଷଣୀୟ। କାରଣ ଛତିଶଗଡ଼ରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିଏ କହୁଛନ୍ତି ଆଦିବାସୀ ହୋଇପାରନ୍ତି, କିଏ କହୁଛନ୍ତି ପୂର୍ବ ପ୍ରଶାସକ ଓପି ଚୌଧୁରୀ ହୋଇପାରନ୍ତି। ବିନା ଚେହେରାରେ ବିଜେପି ସେଠି ଗୋଟେ ନିଆରା ଷ୍ଟ୍ରାଟେଜିରେ ଲଢ଼ିଲା। ସେଇ ଷ୍ଟ୍ରାଟେଜି ଥିଲା ଯେ 2018ରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେଠି ବିଜେପି ଯେତିକି ଭୋଟ ପାଇଥିଲା, 2019ର ଲୋକସଭା ନିର୍ବାଚନରେ ବିଜେପି ପ୍ରାୟ 10%ରୁ ଅଧିକ ଭୋଟ ପାଇଥିଲା, ପାଖାପାଖି 10% ଭୋଟ ଅଧିକ ପାଇଥିଲା।
ନାଇଁ ଚିଦାନନ୍ଦ ବାବୁ, ଗୋଟେ କଥା ଯେ ଛତିଶଗଡ଼ ଯେଉଁ ସ୍ଥିତି ଦେଖାଗଲା, ୟା ଗୋଟେ କଂଗ୍ରେସ ପାଇଁ ଗୋଟେ ବଡ଼ 24ରେ ଗୋଟେ ବଡ଼ ଶିକ୍ଷା, ମାନେ ଶିକ୍ଷା ଦେବ କି? କାହିଁକି ନା ସବୁ ପ୍ରକାର ରହୁଛି ଯେ ସମସ୍ତେ ଆକଳନ କରାଯାଉଥିଲା କଂଗ୍ରେସ ରିପିଟ୍ ହେବ ସେଠି, କିନ୍ତୁ ସେଠି ହାରିଯାଉଛି। ଇଏ ଗୋଟେ ବଡ଼ କଂଗ୍ରେସ ପାଇଁ ଗୋଟେ ଶିକ୍ଷା କି 24 ପାଇଁ କି?
ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା। ତାର ଦୁଇ ତିନିଟା କାରଣ ରହିଛି। କଂଗ୍ରେସ କ'ଣ ଶିଖିପାରିବ? କଂଗ୍ରେସ ଶିଖିପାରିବ ଯେ ପ୍ରଥମେ ନିର୍ବାଚନ କିଛି ଦିନ ଥିଲା, ସିଏ ଜଣଙ୍କୁ ଉପ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କଲେ, ଟି.ଏସ୍. ସିଂଦେଓ। ସିଏ ଓଡ଼ିଶା ଆସିଥିଲେ, ତାଙ୍କୁ ମଧ୍ୟ ଓଡ଼ିଶା କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଠି ଆଉ ଜଣେ ମୁଖ୍ୟମନ୍ତ୍ରୀ ଦାବିଦାର ବି ଥିଲେ, ତାମ୍ରଧ୍ୱଜ ସାହୁ, ତାଙ୍କୁ କିଛି କରାଯାଇନଥିଲା। ସିଏ ସାହୁ କମ୍ୟୁନିଟିରୁ ଆସନ୍ତି। କିଛି ଜଣ ବୁଝିପାରୁଥିବେ ଯେ କମ୍ୟୁନିଟି କଥା କ'ଣ। ସାଧାରଣତଃ ଉତ୍ତର ଭାରତ ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଷ୍ଟ ଫ୍ୟାକ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ସମାଜ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେଉଁମାନଙ୍କର ସଂଖ୍ୟା ଯେତିକି ଥାଏ, ସେମାନଙ୍କୁ ନେଇ ଅଧିକ ରାଜନୀତି କରାଯାଏ। ଓଡ଼ିଶା ଭଳି ଯେଉଁମାନେ ହିନ୍ଦୁ ବର୍ଗରେ ସଂଖ୍ୟାଲଘୁ ଅଛନ୍ତି, ସେମାନଙ୍କର ଏତେ ଡୋମିନାନ୍ସ ନଥାଏ। ତେଣୁ ଟି.ଏସ୍. ସିଂଦେଓ ଆର୍ଥିକ ଭାବେ ସ୍ୱଚ୍ଛଳ, ରାଜବଂଶରୁ ଆସିଛନ୍ତି, ତାଙ୍କୁ କରାଗଲା ଉପମୁଖ୍ୟମନ୍ତ୍ରୀ। କିନ୍ତୁ ତାମ୍ରଧ୍ୱଜ ସାହୁ, ଯିଏକି ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ 2018ରେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା ନାହିଁ। ସିଏ ସାହୁ କମ୍ୟୁନିଟିରୁ ଆସନ୍ତି ବା ତେଲି କମ୍ୟୁନିଟିରୁ ଆସନ୍ତି, ଯେଉଁ ସମାଜ ପ୍ରଧାନମନ୍ତ୍ରୀଙ୍କ ସମାଜ। ସେଠି ଏକ ମବ୍ ଲିଞ୍ଚିଂରେ ଗୋଟେ ପିଲାର ମୃତ୍ୟୁ ହୋଇଥିଲା, ଈଶ୍ୱର ସାହୁଙ୍କ ପୁଅର ମୃତ୍ୟୁ ହୋଇଥିଲା। ସେଠି ତାଙ୍କୁ ଛତିଶଗଡ଼ରେ ବିଜେପି ପ୍ରାର୍ଥୀ କଲା। କଂଗ୍ରେସର ଏମିତି କିଛି ରଣନୀତି ରହିଥିଲା ଯେ ସାହୁ ଭୋଟର ସମୁଦାୟର ଯେଉଁ 20% ଭୋଟ ରହିଥିଲା, ତାର ସିଂହଭାଗ ବହୁଳ ଭାବରେ ବିଜେପିକୁ ଯାଇଥିଲା ଏବଂ ସେଇ ଭୋଟଟା ହିଁ ବିଜେପିର ଭୋଟ ସେୟାରକୁ ବହୁତ ବଢ଼େଇଥିଲା ଏବଂ କେତେକ ଆସନରେ ନିର୍ଣ୍ଣାୟକ ଭୂମିକା ରହିଥିଲା। ହୁଏତ ଯଦି ଆରମ୍ଭରୁ ତାମ୍ରଧ୍ୱଜ ସାହୁଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇ ପାରିଥାନ୍ତା, ଏଇ ଯେଉଁ କ୍ଷତିଟା ହେଲା ତାହା ରୋକାଯାଇ ପାରିଥାନ୍ତା। ରାହୁଲ ଗାନ୍ଧୀ ଓବିସି ଓବିସି କଥା କହିଲେ, କିନ୍ତୁ ଯେତେବେଳେ ରାଜନୈତିକ ନିଯୁକ୍ତି ଦେଲେ, ଉଚ୍ଚ ବର୍ଗର ଲୋକଙ୍କୁ ଦେଲେ। ତେଣୁକରି ତାଙ୍କ ଆଚରଣ ଏବଂ ଦଳୀୟ ନେତାଙ୍କ ଉଚ୍ଚାରଣ ଅଲଗା ଅଲଗା ରହିଲା। ଛତିଶଗଡ଼ର ଯିଏ ପ୍ରଭାରୀ ଥିଲେ କୁମାରୀ ଶୈଳଜା, ତାଙ୍କ ରଣନୀତି ମଧ୍ୟ ଫେଲ୍ ମାରିଲା। ସିଏ ଏଆଇସିସି ଏବଂ ଛତିଶଗଡ଼ କଂଗ୍ରେସ ଭିତରେ ଯେଉଁ କମ୍ୟୁନିକେସନ୍ ରହିବା କଥା, ସେ ସେଇଟାକୁ ଧ୍ୟାନ ଦେଲେନି। ତାପରେ କେନ୍ଦ୍ର ମଧ୍ୟ ବିଭିନ୍ନ ଇଡିରେ ଭୂପେଶ ବାଘେଲଙ୍କୁ ହଇରାଣ କରିକି ରଖିଲା। ଏସବୁ ପରିଚାଳନା ଭିତରେ ଭୂପେଶ ବାଘେଲ କୋଉଠି ଗୋଟେ ପଛୁଆ ରହିଗଲେ ଏଆଇସିସି ଏବଂ ଛତିଶଗଡ଼।
ନାଇଁ, କଂଗ୍ରେସ ଆପଣ ଯେଉଁ କହୁଛନ୍ତି ଯେ କଂଗ୍ରେସ ଉଚ୍ଚ ବର୍ଗକୁ ଦେଲେ ମଧ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ଥିଲେ ସିଏ ତ ଓବିସି ବର୍ଗରୁ ଥିଲେ, କିନ୍ତୁ ତଥାପି ଫେଲ୍ ମାରୁଛି କଂଗ୍ରେସ, ଯେଉଁ ନିର୍ବାଚନ ଫେଲ୍ ମାରିଲା। କିନ୍ତୁ ଆଗାମୀ ଦିନରେ ଯେଉଁ ଜିନିଷଟି ରାହୁଲ ଗାନ୍ଧୀ ଯେଉଁ ଓବିସିକୁ ଯେଉଁ ନେଇକରି ଯେଉଁ ଆରମ୍ଭ କରିଥିଲେ ଯେମିତି ତାକୁ ସେଇଟା ଗୋଟେ ବୁମେରାଙ୍ଗ ହେଇଗଲା ରାହୁଲ ଗାନ୍ଧୀଙ୍କ ପାଇଁ କହିବା ପାଇଁ ଗଲେ। ଆଗାମୀ ଦିନରେ କେମିତି କ'ଣ ତାକୁ ନେଇକରି ଚାଲିବ କଂଗ୍ରେସ?
ନାଇଁ, ବୁମେରାଙ୍ଗ ହେଇନି। କ'ଣ ହେଇଛି କି, ଆପଣ ମନେ ରଖନ୍ତୁ ଯେ ରାହୁଲ ଗାନ୍ଧୀ ଯେତେବେଳେ ଓବିସି କଥା କହିଲେ, ଲୋକମାନେ ସଦାବେଳେ ନିର୍ବାଚନରେ ଆମର ଜନତା ହେଉଛନ୍ତି ବହୁତ ଚାଲାକ ଏବଂ ସେ ଅନୁଧ୍ୟାନ କରନ୍ତି। ରାହୁଲ ଗାନ୍ଧୀ ଓବିସି କଥା କେତେବେଳେ କହିଲେ? 2022, 2023 ମସିହାରେ କହିଲେ। କିନ୍ତୁ ରାହୁଲ ଗାନ୍ଧୀ ତ ସକ୍ରିୟ ରାଜନୀତିରେ 2004ରୁ ଅଛନ୍ତି। 2004 ଯେଉଁ ୟୁପିଏ ଗଠବନ୍ଧନ ହେଇଥିଲା, ସେଠି ତାଙ୍କୁ ତ ଓବିସି ପାର୍ଟି ମାନେ ସହଯୋଗ କରିଥିଲେ। 2008ରେ ଯେତେବେଳେ ହଇରାଣ ପଡ଼ିଥିଲେ, ସେତେବେଳେ ଏସ୍ପି ତାଙ୍କୁ ସହଯୋଗ କରିଥିଲା। କିନ୍ତୁ ତାପରେ ଓବିସି ମାନଙ୍କର ଜାତି ଜନଗଣନା ୟୁପିଏ କରାଇଥିଲା, ଏସ୍ସିସିସି କରାଇଥିଲା, କିନ୍ତୁ ଜାତିମାନଙ୍କ ସଂଖ୍ୟା କାହାର କେତେ ତାହା ପ୍ରକାଶ କଲେନି। ଏଥିପାଇଁ କଂଗ୍ରେସର ଦୁଇଟି ନେତାଙ୍କୁ ଦାୟୀ କରାଯାଏ। ସିଏ ହେଉଛନ୍ତି ପି ଚିଦାମ୍ବରମ ଏବଂ ପ୍ରଣବ ମୁଖାର୍ଜୀ। ଓବିସି ମାନଙ୍କ ପାଇଁ କିଛି ବର୍ଷ ପୂର୍ବେ ୟୁପି ଇଲେକ୍ସନ ପୂର୍ବରୁ ନିଟ୍ରେ 27% ସଂରକ୍ଷଣ କରାଯାଇଥିଲା, ସୈନିକ ସ୍କୁଲମାନଙ୍କରେ ସଂରକ୍ଷଣ କରାଯାଇଥିଲା। ଓବିସି ଆୟୋଗକୁ ନେଇକି କେନ୍ଦ୍ର ସରକାର ତାକୁ ସାମ୍ବିଧାନିକ ଦର୍ଜା ଦେଇଥିଲେ। କୌଣସି ସମୟରେ ଯେତେବେଳେ ମିନିଷ୍ଟ୍ରି ରିସଫଲ ହୁଏ, ଆମେ ଏତିକି ଓବିସି ମନ୍ତ୍ରୀ ଦେଇଛୁ ବୋଲି କେହି କେବେ ପ୍ରେସ୍ ରିଲିଜ୍ରେ କାଢ଼ି ନଥିଲେ। ସିମ୍ବଲିଜିମ୍ ହଉ ପଛେ, ବିଜେପି ଗତ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ 27 ଓବିସି ମୁଖ୍ୟମନ୍ତ୍ରୀ ଆମ କ୍ୟାବିନେଟ୍ରେ ଅଛନ୍ତି ବୋଲି କହିପାରିଥିଲେ। ଏବଂ ୟୁପିରେ ବିପକ୍ଷ ଦଳର ଯେଉଁ ଓବିସି ଡୋମିନାଣ୍ଟ କାଷ୍ଟ ଅଛନ୍ତି, ଯେମିତିକି ଯାଦବ, ଅଣଯାଦବମାନଙ୍କୁ ନେଇ ସବୁ ଜାତିର ଲୋକମାନଙ୍କୁ ରିପ୍ରେଜେଣ୍ଟେସନ୍ ଦେବା, ଏସବୁ କରିଥିଲେ। ଯେଉଁ ରାଜନୈତିକ ଲଢ଼େଇରେ ବିଜେପି ଓବିସିରେ କାମରେ କରିକି ଦେଖେଇଲା, ତେଣୁକରି ସିଏ ଭୋଟରଙ୍କୁ ଗଣେଇ ପାରିଲା, ଆମେ ଏଇଆ କରିଛୁ, କଂଗ୍ରେସ କ୍ଷମତାରେ ଥିଲା, ଆପଣ କ'ଣ କରିଛନ୍ତି? ତେଣୁକରି ଭୋଟର ବହୁତ ଚାଲାକ ହୋଇଥାନ୍ତି। ସେ କାମ ଆଉ କଥାକୁ କମ୍ପେୟାର କଲେ। କମ୍ପେୟାର କରିବା ଭିତରେ ତାଙ୍କୁ ବିଜେପି ବେଟର ଲାଗିଲା। କାଲି ଯଦି ସେମାନେ ଫିଲ୍ କରିବେ ନାହିଁ, ଇଣ୍ଡିଆ ମେଣ୍ଟର ଏଇ କଥା ଠିକ୍ ଲାଗୁଛି, ସେମାନେ ପୁଣି ଫେରିପାରନ୍ତି। ଆପଣ ଆଉ ଟିକେ କହିପାରନ୍ତି ଯେ କେମିତି ଫେରିବେ। ଠିକ୍ ଅଛି, ରାହୁଲ ଗାନ୍ଧୀ କିମ୍ବା କଂଗ୍ରେସ ଓବିସି କଥା କହିଲେ ଫେରିବେନି, କିନ୍ତୁ କାଲି ଲାଲୁ ଯାଦବ ଆଉ ଯେତେବେଳେ ତେଜସ୍ୱୀ ଯାଦବ, ନୀତିଶ କୁମାର, ଏମାନେ ତ ସବୁ ସାମାଜିକ ଆନ୍ଦୋଳନ, ସୋସିଆଲ ଜଷ୍ଟିସ୍ ଏଇ ମୁଭମେଣ୍ଟରୁ ଆସିଛନ୍ତି। ଏମାନେ ଯଦି କାଲି ଇଣ୍ଡିଆ ମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଏଇସବୁ କଥା କହିବେ, ସେମାନେ କାଷ୍ଟ ସେନ୍ସସ୍ କରିଛନ୍ତି, ତାଙ୍କ ରାଜ୍ୟ ମଡେଲ କଥା କହିବେ, ଭୋଟରମାନଙ୍କ ଆଖିରେ ଦେଖିବା ପାଇଁ କିଛି ଥବ। ତେଣୁକରି ସେଇ ଭୋଟର ଇଣ୍ଡିଆ ମେଣ୍ଟକୁ ଫେରିବା କିଛି ବଡ଼ କଥା ନାହିଁ।
ଆଉ ଗୋଟେ କଥା ଚିଦାନ ବାବୁ, ଯେଉଁ ଦେଖିବା ଆମେ ବିଜେପି ଯେଉଁମାନଙ୍କୁ ଛିଡ଼ା କରିଥିଲା, ଯେଉଁ ସାଂସଦମାନେ ଯେଉଁ ତିନୋଟି ରାଜ୍ୟର ଯେଉଁ ନିର୍ବାଚନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ, ରାଜସ୍ଥାନରେ, ସେମାନଙ୍କୁ ସେ ବିଧାୟକ ଭାବେ କହିଲା ରହିବା ପାଇଁ କହିଛି, ସାଂସଦ ପଦରୁ ସେମାନଙ୍କୁ ଇସ୍ତଫା ଦେଇଛି। ଇଏ ଗୋଟେ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି ଯଦି ସେଇ ତିନୋଟି ରାଜ୍ୟରେ ଆଗାମୀ ଦିନରେ?
ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବା ନାହିଁ, ସେଇଟା ସେଇ ସମୟରେ ଜଣାପଡ଼ିବ। ଆମେ ଏଇଟା କହିପାରିବାନି ବର୍ତ୍ତମାନ।
କିନ୍ତୁ ବିଜେପି ଗୋଟେ ମେସେଜ ଦେବାକୁ ଚାହିଁଲା ଯେ, ଗୋଟେ ବାର୍ତ୍ତା ଦେବାକୁ ଚାହିଁଲା ଯେ ଆମ ଦଳର ଯାହା ନିଷ୍ପତ୍ତି ହେଇଥାଏ ତାକୁ ଠିକରେ କାର୍ଯ୍ୟକାରୀ କରାଯାଏ, ଯେଉଁଟା ରିଫ୍ଲେକ୍ଟ କଲାନି କଂଗ୍ରେସରେ ଯେ କମଲନାଥ ନିଜର ମନମାନି କରୁଛନ୍ତି କି ଗେହଲଟ ନିଜର ମନମାନି କରୁଛନ୍ତି, ଏସବୁ ବାର୍ତ୍ତା ଗଲା। କିନ୍ତୁ ବିଜେପିର ବାର୍ତ୍ତା ଗଲା, ତମେ ଯେତେ ବଡ଼ ନେତା ହେଇଥାଅ, ଦଳ ଯଦି ଥରେ କହିଯାଇଛି, ସମସ୍ତେ ଆସିକି ନିର୍ବାଚନ ଲଢ଼ିଲେ, ଆଜି ସମସ୍ତେ ଇସ୍ତଫା ଦେଇକି ବିଧାନସଭା ଲଢ଼ୁଛନ୍ତି। ମୋ ମତରେ ସେଇମାନଙ୍କ ଭିତରୁ ବୋଧେ ସମସ୍ତେ 5 ବର୍ଷ ବିଧାୟକ ରହିବେନି। 2024ରେ ସେଇମାନଙ୍କ ଭିତରୁ କେତେ ଜଣଙ୍କୁ ଏମ୍ପି ଲଢ଼ିବାକୁ ବି ପଡ଼ିପାରେ। ତେଣୁକରି ଏଇ ବାର୍ତ୍ତାଟା ଗଲା ଯେ ବିଜେପିର ଯେଉଁ ହାଇକମାଣ୍ଡ କଲଚର ଡେଭଲପ୍ ହଉ କିମ୍ବା ଯେଉଁ ତାଙ୍କର ଯେଉଁ ଡିସିପ୍ଲିନ୍ ହଉ, ଯେଉଁଟା ବାହାରେ ଡିସିପ୍ଲିନ୍ କି ଇଏ ଯାହା ଥାଉ।
ନାଇଁ, ଆପଣ ଭାବୁଛନ୍ତି କି ଯେଉଁ ବିଜେପି ଯେଉଁ ଭାବିଲା ଯେ ଯାହାଫଳରେ ଯେଉଁ ସାଂସଦମାନଙ୍କୁ ନେଇକରି ଛିଡ଼ା କରାଇଲା, ସେଠି ବଡ଼ ବିଜୟ ହାସଲ କରୁଛି, ସେଇ ହିସାବରେ ବିଜେପି ଭାବୁଛି ଯେ ନାଇଁ, ସକ୍ସେସ୍ ହେଲା, ତେଣୁ ସେମାନେ ସେଇଠି ଥାନ୍ତୁ, ୟା ଗୋଟେ ସେଥିଲାଗି ବିଜେପି ଏମାନଙ୍କୁ ରଖିଲେ କି?
ନାଇଁ, ସେଥିଲାଗି ରଖିଲାନି। ସେମାନେ ବଡ଼ ନେତାମାନଙ୍କୁ ପଠେଇଦେଲା ଯେ ଗୋଟେ ରହିଛି ଯେ ମୋଦିଙ୍କ ହାୱାରେ ବିଜେପି ଜିତୁଛି, ତେଣୁ ରାଜ୍ୟ ଇଲେକ୍ସନରେ ମୋଦିଙ୍କ ହାୱା କାମ କରୁନି, ଏମିତି ଗୋଟେ ମେସେଜ ଗଣମାଧ୍ୟମ ଦେଲା। ତେଣୁକରି ବଡ଼ ବଡ଼ ନେତାଙ୍କୁ ଯେତେବେଳେ ଫିଲ୍ଡକୁ ବିଜେପି ଶୀର୍ଷ ନେତୃତ୍ୱ ପଠେଇଲା, ସେଇ ନେତାମାନେ ନିଜର ସ୍ଥିତି ରଖିବା ପାଇଁ ହଉ, ଇଏ ହଉ, ଏକ ମନ ଆଉ ଇଏ ହେଇକି କାମ କଲେ ନିଜ ବଜୁଦ ରଖିବା ପାଇଁ ଯେ ଆମମାନଙ୍କର କିଛି ଅଛି, ଆମମାନେ କେବଳ ନାଁକୁ ବଡ଼ ନେତା ନୁହଁ, ଆମେ ଜିତିକି ଆସିପାରିବୁ। ସେମାନଙ୍କ ପାଇଁ ବି ପରୀକ୍ଷାର ବେଳ ହେଲା, ଆଉ ଯେଉଁଟା ବିଜେପିକୁ ବହୁତ ଫାଇଦା ଦେଲା। ଏଇ ଫର୍ମୁଲାଟା ମଧ୍ୟପ୍ରଦେଶରେ ଅଧିକ କାମ କରିଛି ବୋଲି ମୁଁ ମନେ କରୁଛି।
ଆଉ ଗୋଟେ କଥା ଚିଦାନ ବାବୁ, ଯେଉଁ ଇଣ୍ଡିଆ ମେଣ୍ଟ ଯେଉଁ ରହିଛି, ଆପଣ ଜାଣିଥିବେ ଯେ କିଛି ଦଳ, ଆଞ୍ଚଳିକ ଦଳ ସେଥିରେ ରହିଛନ୍ତି, ଆଉ କିଛି ନାହାନ୍ତି, ସେମାନେ ସାଇଡ଼୍ ହେଇକି ରହିଛନ୍ତି। ଯେମିତି ଆପଣ ନେଇପାରିବେ ମାୟାବତୀଙ୍କ ଯେଉଁ ଦଳ ରହିଛି, ସିଏ ବର୍ତ୍ତମାନ ମାନେ ଇଣ୍ଡିଆରେ ନାହିଁ, କିନ୍ତୁ ମାୟାବତୀଙ୍କ ଦଳ ରାଜସ୍ଥାନରେ ଗୋଟେ ବଡ଼ ପ୍ରଭାବ ପକାଇଛି। ଯେଉଁ ଭୋଟ ମାନେ ଯେଉଁ ଆକଳନ କରାଯାଉଛି, ଯେଉଁ ସର୍ଭେ ଯାଇଛି ଯେ ମାୟାବତୀଙ୍କ ଦଳ ଯେତିକି ଭୋଟ ସେ ସେୟାରିଂ କରିଛି, ସେ ଭୋଟ ଯଦି ଥାନ୍ତା ତାହେଲେ କଂଗ୍ରେସ ବହୁତ ସିଟ୍ ସେଠି ନେଇଥାନ୍ତା। ଏହା ଗୋଟେ ବଡ଼ କାରଣ କି ମାନେ ଆଗାମୀ ଦିନରେ ହେବ ଚ୍ୟାଲେଞ୍ଜ ପାଇଁ ଇଣ୍ଡିଆ ପାଇଁ?
ଆଜ୍ଞା, ଆପଣ ମନେ ରଖନ୍ତୁ ଯେ ଭୋଟର ଗୁଡ଼ାକ କଂଗ୍ରେସ ଭୋଟର ବୋଲି କିଛି ବେଠିଆ ନୁହନ୍ତି ଯେ ତାଙ୍କ ପଛରେ ଲେଖା ହେଇଛି ଏମାନେ କଂଗ୍ରେସକୁ ଭୋଟ ଦେବେ। ଭୋଟଟା ସମସ୍ତଙ୍କର ଅଧିକାର। ଆଉ ମାୟାବତୀଙ୍କର ଯେଉଁ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି କଥା ଆପଣ କହୁଛନ୍ତି, ଏକ ସାମାଜିକ ନ୍ୟାୟର ପାର୍ଟି। ତାକୁ ବିଶିଷ୍ଟ ଜନନେତା ଯିଏକି ଦଲିତମାନଙ୍କର ଗୋଟେ ବହୁତ ବଡ଼ ଲିଡର, ଦଲିତ ଏବଂ ପଛୁଆ ବର୍ଗମାନଙ୍କର ବି ସେ ବହୁତ ବଡ଼ ଲିଡର କାଶୀରାମ, ସେ ପାର୍ଟି କରିଥିଲେ। ତେଣୁକରି 1984 ମସିହା ମିଡ୍ 80s, 90 ଭିତରୁ ପ୍ରତିଥର ବିଏସ୍ପି ଭୋଟ ପାଇ ପାଇ ଆସୁଛି। ଗତ ଥରକ ସେଇ ବିଏସ୍ପିର କିଛି ବିଧାୟକ ହିଁ ଅଶୋକ ଗେହଲଟଙ୍କୁ ସମର୍ଥନ କରିଥିଲେ। ତେଣୁକରି ଦଲିତମାନଙ୍କର ଭୋଟ ସେମାନେ ଫିଲ୍ କରୁଛନ୍ତି ଯେ ବିଏସ୍ପିଟା ତାଙ୍କର ଗୋଟେ ରକ୍ଷା କବଚ ଆଉ ତାଙ୍କ ରାଜନୈତିକ ବଜୁଦ ଅଛି, ସେଇଟା ତାଙ୍କ ସ୍ୱର। ତେଣୁକରି ସେମାନେ ଭୋଟ ଦେଉଛନ୍ତି। କିନ୍ତୁ ସେଇ ଭୋଟ ଗୁଡ଼ାକ ଯେ କଂଗ୍ରେସର ପରମାନେଣ୍ଟ ଭୋଟ ଆମେ କହିପାରିବାନି, କାରଣ ଭୋଟର ବେଠିଆ ନୁହନ୍ତି, ଭୋଟର ସ୍ୱାଧୀନ ଚେତା। ସେମାନେ କେଉଁ ପାର୍ଟିକୁ ଭୋଟ ଦେବେ ତାଙ୍କ ଉପରେ ନିର୍ଭର କରେ। ହଁ, ଆପଣ ଗୋଟେ କହିଲେ ଯେ ବିଏସ୍ପି ଗୋଟେ ବଡ଼ ଭୂମିକା ନେଉଛି। କଥା ଅଛି ଯେ ହାତୀ ଆଣ୍ଠେଇ ପଡ଼ିଲେ ବି ଘୋଡ଼ାଠୁ ଉଚ୍ଚା, ହାତୀ ନଈ ହାତୀ ମଲେ ଲକ୍ଷେ ବଞ୍ଚିଲେ ଲକ୍ଷେ। ତେଣୁକରି ଯେଉଁ ବହୁଜନ ହାତୀ ଯେଉଁ ପ୍ରେଜେଣ୍ଟ କରୁଛି, ହାତୀ କ୍ଷମତାରେ ଥାଉ କି ନଥାଉ, ସିଏ ଯେଉଁ ଭୋଟ ସେୟାର ଧରିକି ବସିଛି ନା, ଏଇଟା ଇଣ୍ଡିଆ ମେଣ୍ଟ ପାଇଁ ଗୋଟେ ସ୍ୱର୍ଣ୍ଣ ପଦକ, ଯେମିତି ମୁକୁଟ ସଦୃଶ୍ୟ। ଇଣ୍ଡିଆ ମେଣ୍ଟ ଯଦି ବିଏସ୍ପି ଆସିଯାଏ ବା ଆସନ ବୁଝାମଣା ହୁଏ, ତେବେ ଦେଶର ରାଜନୀତି ଏବଂ ହିନ୍ଦୀ ବେଲ୍ଟର ରାଜନୀତି ନିଶ୍ଚୟ ଅଲଗା ହେବ। ବିଏସ୍ପି ମୋ ମତରେ ଇଣ୍ଡିଆକୁ ଗୋଟେ ନିହାତି ଜରୁରୀ ହୋଇପଡ଼ିଛି ଏବଂ କିଛି କିଛି ଲକ୍ଷଣ ଦେଖାଯାଉଛି। ମାୟାବତୀଙ୍କର ଯେଉଁ ଚାରୋଟି ଟ୍ୱିଟ୍ ଆସିଥିଲା ଇଲେକ୍ସନ ପରେ, ସେ ଇଣ୍ଡିଆ ମେଣ୍ଟକୁ ଅପେକ୍ଷା ବହୁତ ଶାଳୀନତା ଢଙ୍ଗରେ ବିଜେପି ଏବଂ ବିଜେପିକୁ ସମାଲୋଚନା କରିଛନ୍ତି। କେଉଁଠି ନା କେଉଁଠି ଗୋଟେ ଇଣ୍ଡିଆ ମେଣ୍ଟକୁ ତାଙ୍କୁ ଆଣିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଥିବା ମନେ ହେଉଛି।
ଗୋଟେ ଓବିସି ଭୋଟକୁ ଭାଙ୍ଗିବା ପାଇଁ ବିଜେପି ମାୟାବତୀଙ୍କୁ ସାଙ୍ଗରେ ଧରିପାରେ କି? ଆପଣଙ୍କୁ ଲାଗୁଛି କି ମାନେ ଯେଉଁ ଇଏ ଗୋଟେ ହେଇପାରେ କି ଗୋଟେ?
କେତେ ଜଣ ଅଭିଯୋଗ କରନ୍ତି ଯେ ମାୟାବତୀଙ୍କ ସହିତ ବିଜେପିର ଭିତରିଆ ମେଣ୍ଟ ଅଛି। କିନ୍ତୁ ଆପଣ ଦେଖିବେ, ସମସ୍ତଙ୍କର କିଛି ଇଲେକ୍ଟ୍ରିକାଲ ପଲିଟିକ୍ସ ଥାଏ। ଯେମିତି ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପ୍ରଥମେ ତାର ବେସ୍ ଭୋଟ ହେଉଛି ବ୍ରାହ୍ମଣ, ବଣିଆ, ଠାକୁର, ଏମାନେ ବିଜେପିକି ଭୋଟ ଦିଅନ୍ତି। ତାପରେ ଡୋମିନାଣ୍ଟ କାଷ୍ଟ ଯେଉଁମାନେ ଓବିସି ଥାଆନ୍ତି, ଯାଦବ ଧର ଅଛନ୍ତି ଉତ୍ତରପ୍ରଦେଶରେ, ଯେତେକ ନନ୍ ଯାଦବ ଓବିସି ରହିଲେ ତାଙ୍କୁ ବିଜେପି ନେଇଥାଏ। ତେଣୁକରି ଯଦି ମାୟାବତୀ ଖୋଲାଖୋଲି ଭାବେ ବିଜେପି ସହିତ ଯାଆନ୍ତି, ବହୁଜନ ପଲିଟିକ୍ସର ଯେଉଁ ନ୍ୟାରେଟିଭ୍ ରହିଛି, ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେ ଏହାକୁ ଲଙ୍ଗ ରନ୍ରେ ଗ୍ରହଣ କରିପାରିବେନି। ଭିତିରିଆ ମେଣ୍ଟ ହେବା ଏବଂ ସିଧାସଳଖ ମେଣ୍ଟ ହେବା ୟା ହୁଏତ ମାୟାବତୀଙ୍କ ପାଇଁ ଅତୀତ ମାନେ ଭବିଷ୍ୟତରେ ବିପଦ ଆଣିପାରେ। ଆପଣ କହିପାରିବେ, ଯଦି ମାୟାବତୀଙ୍କ ବିପଦ ହେବ ତାହେଲେ ସେ ଭୋଟ ନେବ କିଏ?
କାରଣ ଦେଖନ୍ତୁ, ଏବେ କିଛି ପାର୍ଟି ରାଇଜ୍ କରିଛି ଦଲିତ ପଲିଟିକ୍ସରେ, ଯେଉଁମାନେ ସେଇ ଭୋଟକୁ, ଆଜାଦ ସମାଜ ପାର୍ଟି ଯେଉଁଟା ଚନ୍ଦ୍ରଶେଖର ରାବଣ ଲଢ଼ୁଛନ୍ତି, ତାପରେ ମାୟାବତୀ ତାଙ୍କର ରାଜନୈତିକ ସାୟାହ୍ନରେ ଅଛନ୍ତି। ହୁଏତ ଏଇ ନିର୍ବାଚନ ଏବଂ ୟା ପର ନିର୍ବାଚନ ପରେ ତାଙ୍କର ଶାରୀରିକ ଅସୁସ୍ଥତା ହଉ, ଇଏ ହଉ, ଏଥିପାଇଁ ସିଏ ଇଏ ରହିବେ। ତେଣୁକରି ଏତେ ଖୋଲାଖୋଲି ଭାବେ ବିଏସ୍ପି ବିଜେପି ସହିତ ଯିବା ଏକ ସୁଇସାଇଡାଲ ଆଟେମ୍ପ୍ଟ ହେବ ଏଇ ପରିସ୍ଥିତିରେ। ମାତ୍ର ନ ଯିବେ ବୋଲି ସେ ଗ୍ୟାରେଣ୍ଟି ଦେଇ ହେବନି, କାରଣ ସେଇଟା ସେ ଦୁଇ ଦଳକୁ ଜଣା।
ତେବେ ଆମେ ତ ଚିଦାନନ୍ଦ ବାବୁ ଯେଉଁ ଆଲୋଚନା କଲେ, ଯେଉଁ ତିନିଟା ରାଜ୍ୟ ବିଷୟରେ ଆଲୋଚନା, ଏବେ ଟିକେ ଆମେ ସାଉଥ ପଟକୁ ଯିବା। ସାଉଥରେ ବିଜେପିର କୌଣସି ଶାସନ ସେଠି ସବୁ ହାତରୁ ଚାଲି ଯାଇଛି। ମାନେ ତେଲେଙ୍ଗାନା, କର୍ଣ୍ଣାଟକରେ କଂଗ୍ରେସ ରହିଛି, ଆଉ ଯେଉଁ ଦୁଇଟି ରାଜ୍ୟରେ ରହିଛି। ଏଠି ଯଦି କଂଗ୍ରେସ ଆଉ ଇଣ୍ଡିଆ ମେଣ୍ଟ ଯେଉଁ ରହିଛି ସବୁ ସିଟ୍ କି ହାତେଇବାର ଯଦି ପ୍ରୟାସ କରନ୍ତି, ଗୋଟେ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ବିଜେପି ପାଇଁ ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସବୁ କୁହାଯାଉଛି। ମୁଁ କିନ୍ତୁ ଟିକେ ଭିନ୍ନ ଭାବରେ ଆଲୋଚନା କରିବାକୁ ଚାହୁଁଛି। ଯେତେବେଳେ ଇଲେକ୍ସନ୍ ଚାଲିଥିଲା ତେଲେଙ୍ଗାନାରେ, ସମସ୍ତେ କହୁଥିଲେ ଡିସେମ୍ବର 9 ତାରିଖରେ ଶପଥ ଗ୍ରହଣ ହେବ, ଆଉ କିନ୍ତୁ କାଲି ଶପଥ ଗ୍ରହଣ, ଡିସେମ୍ବର 7ରେ ଶପଥ ଗ୍ରହଣ ହେଉଛି, କଂଗ୍ରେସ କରୁଛି, ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତେଲେଙ୍ଗାନାରେ ବିଜେପି ଯେଉଁ ଭଳିଆ ରାଜନୀତି କରୁଛି, ଅତୀତରେ ଆମେ ଗୋଆ ହଉ, ମଧ୍ୟପ୍ରଦେଶ ହଉ, କର୍ଣ୍ଣାଟକରେ ଦେଖିଛେ, ଯଦି କୌଣସି ଇକ୍ୱେସନରେ ଏଆଇଏମ୍ଏମ୍ର ସମସ୍ତଙ୍କୁ ମିଶାଇ ଦିଆଯାଏ ବିଆର୍ଏସ୍ରେ ଏବଂ ବିଜେପି ସହିତ କେସିଆର୍ ଗଠବନ୍ଧନ କରିପାରନ୍ତି, ତେବେ କଂଗ୍ରେସରୁ କିଛି ବାଗିଙ୍କୁ ଯଦି ନେଇପାରନ୍ତି, ତେବେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ବି ଭାଙ୍ଗି ଯାଇପାରିବ। ଏହା ଏକ ଗୋଟେ ପ୍ରାକ୍ ଆକଳନ, କିନ୍ତୁ ଏହା ସମ୍ଭବ ହୋଇପାରିବ 2023ରେ। ଏସବୁ ରାଜନୀତି କଥା ଗୋଟେ ସାଧାରଣ କଥା।
ବିଜେପି ଏ ପ୍ରକାର କରିପାରେ ନା, ଯେହେତୁ 24 ଆସୁଛି, ଟିକେ ଏସବୁ ଜିନିଷରୁ କ୍ଷାନ୍ତ ରହିପାରେ ବିଜେପି?
କରିପାରେ। ଯେତେବେଳେ ବିଜେପି ପାଇଁ ସୁଯୋଗ ହେଇଯିବ, ବିଜେପି ନିଶ୍ଚିତ ଭାବେ କରିବ। ତାଙ୍କ ସାମ, ଦାନ, ଦଣ୍ଡ, ଭେଦ କୌଣସି ପ୍ରକାର କିଛି ହେଇପାରେ। ଆଉ କହିଲେ ଯେ ସାଉଥରୁ ବିଜେପି ନିଶ୍ଚିହ୍ନ ହେଇଯାଇଛି, ଏହା ଶୁଣିବାକୁ ଭଲ ଲାଗୁଛି ଯେ ଏଠି ସାଉଥ ଭର୍ସେସ୍ ନର୍ଥ କୀର୍ତ୍ତି ଚିଦାମ୍ବରମ କହୁଛନ୍ତି। ମୋ ମତରେ ବିଜେପିକୁ ଏତେ ହାଲକା ନେବା କଥା ନୁହଁ। କର୍ଣ୍ଣାଟକରେ ଏବେ ବି ବିଭିନ୍ନ ଯେଉଁ ସର୍ଭେ ହେଉଛି, ହୁଏତ ସେ ସର୍ଭେ କେତେ ସତ ଇଏ ନୁହଁ, କର୍ଣ୍ଣାଟକରେ ଯିଏ ଜନତା ଦଳ ସେକୁଲାର, ଗୋଟିଏ ଦଳ ଯାହା ପାଖରେ ଲାଗିଛି ସେକୁଲାର, ସେ ଦଳଟି ବର୍ତ୍ତମାନ ଯାଇଛନ୍ତି ବିଜେପି ସହିତ ମେଣ୍ଟ କରି। ଆଜି ବି କୁମାର ସ୍ୱାମୀଙ୍କର ଆସିଛି ଯେ ଦେଶ ଚାହୁଁଛି ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଆମେ ଏନଡିଏ ଇଏ କରିଛୁ। କୁମାର ସ୍ୱାମୀଙ୍କ ସହିତ ଯେଉଁ ମେଣ୍ଟଟି ହେଇଛି, ଭୋକାଲିଗା ଏବଂ ମୁସଲିମ ଭୋଟ ଯଦି ଜେଡିଏସ୍ ପାଖରେ ରହେ, ବିଜେପି 26 ଆସନରୁ କର୍ଣ୍ଣାଟକରେ ଅଧିକ ଆସନ ଜିତିପାରେ, ମୋର୍ ଦ୍ୟାନ୍ 50% ଆସନ ଜିତିପାରେ। ତେଣୁକରି ସାଉଥରୁ ବିଜେପି ଜିରୋ ହେଲା, ଏଇଟା ଯଦି କଂଗ୍ରେସ ଭାବୁଛି ବା ଇଣ୍ଡିଆ ମେଣ୍ଟ ଭାବୁଛି, ତାହେଲେ ଏଇଟା ଗୋଟେ ବହୁତ ବଡ଼ ମୂର୍ଖାମି ହେବ, ଓଭର କନଫିଡେନ୍ସ ବୋଲି ହେବ। ହଁ, ଦେବଗୌଡ଼ାଙ୍କୁ ମନେଇକି ଏପଟକୁ ବି ଆଣିହେବ। ସେଥିପାଇଁ ବି ନେତାମାନେ ଅଛନ୍ତି, ଜନତା ଦଳର ଲୋକମାନେ ଅଛନ୍ତି, ଲାଲୁ ଯାଦବ ଅଛନ୍ତି, ନୀତିଶ କୁମାର ଅଛନ୍ତି, ସେଠି ଗୋଟେ ସମ୍ଭାବନା ରହୁଛି। ବିଜେଡ଼ି ବିଜେପିକୁ କର୍ଣ୍ଣାଟକରେ ରିଟିନ୍ ଅପ୍ କରିବନି, ସାଉଥରେ ସ୍ଲାଇଟ୍ ଆଡ଼ଭାଣ୍ଟେଜ୍ ଅଛି ଇଣ୍ଡିଆକୁ, କେରଳ ପାଇଁ ଆଉ ତାମିଲନାଡ଼ୁ ପାଇଁ। କର୍ଣ୍ଣାଟକରେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଆନ୍ଧ୍ରାରେ କିଛି ନାହିଁ ଇଣ୍ଡିଆ, ଆଉ ତେଲେଙ୍ଗାନାରେ କିଛିଟା ଆଡ଼ଭାଣ୍ଟେଜ୍ ଅଛି, କିନ୍ତୁ ଆକୁ ବିଜେପି ପରିବର୍ତ୍ତନ କରିବାର କ୍ଷମତା ରଖୁଛି।
ଆଉ ଗୋଟେ କଥା ଯେ ଯେଉଁ ନିର୍ବାଚନ ଦେଖନ୍ତୁ, ବିରୋଧୀ ଇଣ୍ଡିଆ ମେଣ୍ଟ ଗୋଟେ ଇଡି ଆଉ ସିବିଆଇ ଯେଉଁ ରହିଲେ, ଆକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲା। କିନ୍ତୁ ଦେଖାଗଲା ଯେ ଏ ଯେଉଁ ପ୍ରସଙ୍ଗ ଯେଉଁଟା କଂଗ୍ରେସ ମଧ୍ୟ ଉଠାଇଥିଲା ଏ ଯେଉଁ ରାଜ୍ୟରେ, କିନ୍ତୁ ତାର କିଛି ପ୍ରଭାବ ପଡ଼ିଲାନି। ମାନେ ଯେଉଁ ଯଦି କୁହାଯାଏ, ଆଉ ଗୋଟେ ଆଗକୁ କେମିତି କ'ଣ ଗୋଟେ କେଉଁ ପ୍ରସଙ୍ଗ ନେଇକରି ବିରୋଧୀ ଆଗକୁ ଯିବେ ଭୋଟରଙ୍କ ପାଖକୁ?
ଆମେ କେମିତି କହିବା ପ୍ରଭାବ ପଡ଼ିଲାଣି? କାରଣ ଓଭରଅଲ୍ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଯଦି ଚିହ୍ନ ସମସ୍ତ ଭୋଟ ସଂଖ୍ୟା ମିଶାଇ ଦିଆଯାଉଛି, କଂଗ୍ରେସ 10 ଲକ୍ଷ ନା କେତେ
ନାଇଁ, କଂଗ୍ରେସ ତ କହୁଥିଲା ଯେ ଆମକୁ ବିଜେପି ସହିତ ଲଢ଼ିବା ସହିତ ଆମେ ଇଡି, ସିବିଆଇ ତାଙ୍କ ସହିତ ବି ଲଢୁଛୁ।
ସେଇ ଲଢ଼ିକି ବି ସେମାନେ
ଗୋଟେ ଇସ୍ୟୁ ପ୍ରସଙ୍ଗ କରିକିରି ଭୋଟରଙ୍କ ପାଖକୁ ଯାଇଥିଲା, କିନ୍ତୁ ଫଳାଫଳ ତ ଆପଣ ଦେଖୁଛନ୍ତି।
ଫଳାଫଳ ଏମିତି ହେଇପାରେ, ଆଉ ଅତୀତ ଏଇ ଫଳାଫଳ ବି ଆଗାମୀ ଦିନରେ ନ ହୋଇପାରେ। ଯଦି କର୍ଣ୍ଣାଟକରେ ବି ଇଡି ସିବିଆଇ ଲାଗିଥିଲା, ବିହାରରେ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ବି ଇଡି ସିବିଆଇ ଲାଗିଥିଲା, କେଜରିୱାଲଙ୍କ ବିରୁଦ୍ଧରେ ବି ଲାଗିଥିଲା, ମମତାଙ୍କ ବିରୁଦ୍ଧରେ ଲାଗିଥିଲା। ଯଦି ମମତା, ତେଜସ୍ୱୀ, କେଜରିୱାଲ ଏମାନେ ସବୁ ଜିତି ପାରିଲେ, କଂଗ୍ରେସ କର୍ଣ୍ଣାଟକରେ ଜିତି ପାରିଲା, ଏଠି ଫେଲ୍ ମାରିଲା। ଏଠି ଅନ୍ୟ ବହୁତ କିଛି ଫ୍ୟାକ୍ଟର ରହିଲା। ସେ ଗୋଟିଏ ଫ୍ୟାକ୍ଟର ଯୋଗୁଁ ଯେ କଂଗ୍ରେସ ହାରିଲା ମୁଁ ମନେ କରୁନାହିଁ। ସେଟା ଗୋଟେ ଫ୍ୟାକ୍ଟର ଆଡ଼ଭାଣ୍ଟେଜ ରହିବ ଶାସକ ଦଳ ପାଇଁ, କିନ୍ତୁ ତାକୁ ଓଭରକମ୍ କରିହେବ ଯଦି ଆପଣ ଜନମତକୁ ବୁଝିକି ଠିକ୍ ଭାବେ ସୋସିଆଲ ଇଞ୍ଜିନିୟରିଂ କରିକି ରଣନୀତି କରିପାରିବେ।
ଏତେ ଚିଦାନନ୍ଦ ବାବୁ, ଆଉ ଗୋଟେ ଜିନିଷ ଦେଖାଯାଇଛି ବର୍ତ୍ତମାନ, ଯେଉଁ ବିଜୟ ପରେ କିଛି ଯେଉଁ ମିଟିଂ ଯେଉଁଟା ଡକାଯାଇଥିଲା, ଯେଉଁ ଇଣ୍ଡିଆର ଯେଉଁ ବୈଠକ ଡକାଯାଇଥିଲା, ସେଠୁକୁ ମାନେ ଯିବା ପାଇଁ କିଛି ଯେଉଁ ଦଳ ମମତା ବାନାର୍ଜୀ ଏବଂ ନୀତିଶ କୁମାର, ସିଏ ଗୋଟେ ଯାଇନାହାନ୍ତି, ମାନେ କ୍ଷାନ୍ତ ରହିଛନ୍ତି ଯିବା ପାଇଁ। ଇଏ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପିର ଏତେ ବଡ଼ ବିଜୟ ପରେ ବର୍ତ୍ତମାନ ଗୋଟେ ଇଣ୍ଡିଆ ମେଣ୍ଟରେ ଗୋଟେ ଦେଖାଗଲାଣି, ଫାଟ ଦେଖାଗଲାଣି।
ଏଇଟା ଗୋଟେ ରାଜନୈତିକ ଚତୁରତା ଯେଉଁଟା ଏନଡିଏ ପକ୍ଷରୁ କରାଯାଉଛି। ଏଇ ମିଟିଂଟି ବୋଧେ ଡିସେମ୍ବର 3ରେ ଡାକିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ଯେଉଁଦିନ ରେଜଲ୍ଟ ବାହାରିଥିଲା। ଓଭିୟସଲି ଇଣ୍ଡିଆ ମେଣ୍ଟର ଯେଉଁ ସହଯୋଗୀ ଦଳ ଅଛନ୍ତି, ସେମାନେ ଆଇଦର ଗୋଟେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନହେଲେ ଗୋଟେ ଗୋଟେ ଦଳର ମୁଖ୍ୟ, ସେମାନଙ୍କର କିଛି ପ୍ରାୟର ଏନଗେଜମେଣ୍ଟ ଥାଏ। ବର୍ତ୍ତମାନ ଚେନ୍ନାଇରେ ଫ୍ଲଡ୍ ଚାଲିଛି, ମମତାଙ୍କର ପ୍ରାୟର ଏନଗେଜମେଣ୍ଟ ଅଛି, ନର୍ଥ ବେଙ୍ଗଲ ଯିବାର ଅଛି, ବିହାର ଗଭର୍ଣ୍ଣମେଣ୍ଟ ଗଲେ ଅଛି, ତେଣୁକରି ସେମାନେ ତାକୁ ଆସିପାରୁନାହାନ୍ତି। ଯେହେତୁ ବର୍ତ୍ତମାନ କଂଗ୍ରେସର ପରାଜୟ ହେଇଛି, ସେମାନଙ୍କ ମନା କରିବାଟାକୁ ଦୁଇଟାକୁ ସଂଯୋଗବଶତଃ ମିଶାଇ ଦେଲା ପରେ ଗୋଟେ ଓଭରଅଲ୍ ଯାଉଛି ଯେ ଇଣ୍ଡିଆ ମେଣ୍ଟରେ ଫାଟ ହେଇଛି। ଯଦି ଇଣ୍ଡିଆ ମେଣ୍ଟରେ ଫାଟ ହେଇଛି, ସେମାନେ ସବୁ ନିଜ ରାଜନୈତିକ ସର୍ଭାଇଭାଲ ପାଇଁ ଏକାଠି ହେବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ନ୍ୟାରେଟିଭଟା ଚଲାଯାଉଛି, ଏଇଟା ଗୋଟେ ଏନଡିଏ ପକ୍ଷରୁ, ବିଜେପି ପକ୍ଷରୁ, ଶାସକ ଦଳର ନ୍ୟାରେଟିଭ, ତାର କିଛି ମାନେ ନାହିଁ। କିନ୍ତୁ ଏଇ ଖବର ବି ଅଛି ଯେ ବନାରସରେ ଇଣ୍ଡିଆର ମିଟିଂ ହେବ, ଲକ୍ଷ୍ନୌରେ ଇଣ୍ଡିଆର ମିଟିଂ ହେବ, ଆମ୍ବେଦକର ନଗରରେ ମିଟିଂ ହେବ, ପାଟନାରେ ମିଟିଂ ହେବାର ଅଛି। Even if I will not surprise if ଜାନୁଆରୀରେ ଭୁବନେଶ୍ୱରରେ ଇଣ୍ଡିଆ ମେଣ୍ଟର କିଛି ମିଟିଂ ହେଇପାରେ।
ଆଉ ଗୋଟେ କଥା ଯେଉଁ ଚିଦାନନ୍ଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ କଂଗ୍ରେସ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? 2024 କି ବଡ଼ ଯେଉଁ ଆସୁଛି ଫାଇନାଲ, ତାକୁ ଜିତିବା ପାଇଁ ହେଲେ କଂଗ୍ରେସ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଆଉ ବିଜେପି ପାଇଁ କ'ଣ ମୁଖ୍ୟ ଚ୍ୟାଲେଞ୍ଜ ରହିବ?
କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ରହିବ ଯେ କଂଗ୍ରେସ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ବଡ଼ ଭାଇ ଯେଉଁ ବସିଜିମ୍ ବା ବିରିକ ବଦର is watching you ଟାଇପ୍ର ଯେଉଁ ତାର ଲକ୍ଷ୍ୟ ରହିଛି, ସେଇଟା ନାହିଁ। ଯେଉଁଠି କଂଗ୍ରେସ ଷ୍ଟ୍ରଙ୍ଗ ଅଛି, ସେଠି କଂଗ୍ରେସ ନେତୃତ୍ୱ ନେବ। କିଛି କିଛି ଜାଗାରେ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେଉଁଠି ଆଞ୍ଚଳିକ ଦଳମାନେ, ଅନ୍ୟ ଦଳମାନେ ଷ୍ଟ୍ରଙ୍ଗ ଅଛନ୍ତି, ସେଠି ତାଙ୍କ ସହିତ ସମଝୋତା କରିବାକୁ ପଡ଼ିବ ଉଚିତ ରଣନୀତିରେ, ଉଚିତ ଢଙ୍ଗରେ। ବିଜେପି ପାଇଁ ଚ୍ୟାଲେଞ୍ଜ ରହିବ ଯେ ମୋମେଣ୍ଟମଟାକୁ କେମିତି ବଞ୍ଚେଇକି ରଖିବ। ଏଇ ଯେଉଁ ତିନି ରାଜ୍ୟରେ ଜିତିଛି, ସେ ମୋମେଣ୍ଟମଟାକୁ ବଞ୍ଚେଇକି ରଖିବ ଏବଂ ଗତ ଥର ଯେଉଁ ନିର୍ବାଚନ ସଫଳତା ପାଇଥିଲା, ତାକୁ ବଜାୟ ରଖିବା। ଆଉ ସେଥିପାଇଁ ବିଜେପି ଯାହା ଦରକାର କରିବ। ଆଗାମୀ ଦିନରେ କିଛି ହିନ୍ଦୁତ୍ୱ ଯେଉଁ ପଲିଟିକ୍ସରେ ବିଶ୍ୱାସ କରେ, ରାମ ମନ୍ଦିର ଇନାଗୁରେସନ୍ ହେବାର ରହିଛି, କିଛି ଏମିତି ବିଲ୍ ଆସିବାର ଅଛି ଯେଉଁଟା ଦେଶରେ
ଏସବୁ ଜିନିଷ ଗୋଟେ ବିଜେପିକୁ ବଡ଼ ଫାଇଦା ଦେବ। ଆକୁ କଂଗ୍ରେସ କେମିତି ଟ୍ୟାକେଲ୍ କରିବ ଏସବୁ ଜିନିଷକୁ?
ବଡ଼ ଫାଇଦା ଦେବ କି ନ ଦେବ, ସେଇଟା ସମୟ କହିବ, ସେଇଟା ଆମେ କହିପାରିବାନି। କଂଗ୍ରେସ ତାକୁ ସୋସିଆଲ ଜଷ୍ଟିସ୍ ପ୍ଲାଙ୍କରେ ବି ଟ୍ୟାକେଲ୍ କରିହେବ। ଯେମିତି ଗୋଟେ ସମୟରେ ବିହାରରେ ଲାଗୁଥିଲା ଯେ ତେଜସ୍ୱୀ ଯାଦବ, ନୀତିଶ ରହିକି, କିନ୍ତୁ ଯେତେବେଳେ କାଷ୍ଟ ସଂଖ୍ୟା ଗଣା, କାଷ୍ଟ ସେନ୍ସସ୍ ରିପୋର୍ଟ ବାହାରି ପଡ଼ିଲା, ସେଠି ଗୋଟେ ଅଲଗା ପରିସ୍ଥିତି ହେଲା। ତେଣୁକରି ପ୍ରତିଦିନ ପଲିଟିକ୍ସ ବଦଳିଥାଏ। ଯଦି ଛତିଶଗଡ଼ ନିର୍ବାଚନ 4 ଦିନରେ ବଦଳିଲା, ତେଣୁକରି ସେ ସମୟରେ କ'ଣ ହେଉଛି ଆଉ ରାମ ମନ୍ଦିର ଇନାଗୁରେସନ୍ ପରେ କ'ଣ ହେଉଛି, ସେଇଟା ସେ ସମୟରେ ନିର୍ଭର କରିବ ତାତ୍କାଳିକ ପରିସ୍ଥିତି ଉପରେ। ସେଇ ଯେଉଁ ସମୟରେ ଯିଏ ଯେମିତି ରାଜନୈତିକ ରଣନୀତି ନେବ, ତା ସେଇ ମେଣ୍ଟକୁ ଫାଇଦା ଦେବ।
ତାପରେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଚିଦାନନ୍ଦ ବାବୁ ଯେ 24ରେ ସିଟ୍ ସେୟାରିଂକି ନେଇକରି ଯେଉଁ ଲୋକସଭା ନିର୍ବାଚନ ଲଢ଼ିବେ, ଯେଉଁ ଇଣ୍ଡିଆ ମେଣ୍ଟ ଯେଉଁ ଲଢ଼ିବ, ସିଟ୍ ସେୟାରିଂକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଯିବ କି? ଗୋଟେ ବଡ଼ ଚ୍ୟାଲେଞ୍ଜ କରିବ କି କଂଗ୍ରେସ?
ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ମୋ ମତରେ ଯଦି କଂଗ୍ରେସ ଆଜି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଜିତିଥାନ୍ତା, ତେବେ ସିଟ୍ ସେୟାରିଂକୁ ନେଇକି ବହୁତ ଦ୍ୱନ୍ଦ୍ୱ ଦେଖାଯାଇଥାନ୍ତା ଏବଂ ଇଏ ହେଇଥାନ୍ତା। ବର୍ତ୍ତମାନ କଂଗ୍ରେସ ଯେହେତୁ ସେ ରାଜ୍ୟରେ ହାରିଛି ଏବଂ ତାର ହାରିବାର ବ୍ୟବଚ୍ଛେଦ ଚାଲିଛି, ତେଣୁକରି ସିଟ୍ ସେୟାରିଂକୁ ନେଇକି କେଉଁଠି ଆଉ ଅସୁବିଧା ହେଲା ଭଳିଆ ମୋତେ ଲାଗୁନି। ସମସ୍ତେ ନିଜ ନିଜ ମାନେ ରାଜନୈତିକ ଔକାତ, କଂଗ୍ରେସ ବି ନିଜର ଔକାତ ଇତ୍ୟାଦି ଜାଣିପଡ଼ିଲା। ସିଟ୍ ସେୟାରିଂରେ କଂଗ୍ରେସ ଆଉ ଡୋମିନାଣ୍ଟ ଭୂମିକା ନେବନି, ସହଯୋଗୀ ଦଳଙ୍କୁ ଛାଡ଼ିବାକୁ ବାଧ୍ୟ ହେବ। ଏଇଟା କଂଗ୍ରେସର ଆବଶ୍ୟକତା ଏବଂ ସହଯୋଗୀ ଦଳର ମଧ୍ୟ ଆବଶ୍ୟକତା। କୌଣସି ଦ୍ୱନ୍ଦ୍ୱ ଉପୁଜିବନି, ସମସ୍ତେ ଏକାଠି ହେଇକି ନିଜ ସର୍ଭାଇଭାଲ ପାଇଁ ଲଢ଼ିବେ ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି।
ନିଶ୍ଚିତ ଭାବେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ପାଞ୍ଚ ରାଜ୍ୟର ଯେଉଁ ନିର୍ବାଚନ ପରେ ଆଗାମୀ ଦିନରେ ଯେଉଁ 24ରେ ଇଣ୍ଡିଆ ମେଣ୍ଟ ନା ଏନଡିଏ ଜିତିବ, ଏ ବିଷୟରେ ଆଲୋଚନା କରିଥିଲେ। ଯାହା ଆମେ ଚିଦାନନ୍ଦ ବାବୁ କହୁଥିଲେ ଯେ ରାଜନୀତି ଏକ ଅନିଶ୍ଚିତତାର ଖେଳ, କୌଣସି ମୁହୂର୍ତ୍ତରେ ବି ବାଜି ଓଲଟ ପାଲଟ ହେଇପାରେ। ତେବେ ସଠିକ୍ ଜଣାପଡ଼ିବ ଯେବେ 2024 ନିର୍ବାଚନ ହେବ, ସେତେବେଳେ ଜଣାପଡ଼ିବ କେଉଁ ଦଳ ଗାଦିରେ ବସୁଛି। ବହୁତ ବହୁତ ଧନ୍ୟବାଦ ଚିଦାନନ୍ଦ ଜେନା, ଓଡ଼ିଶା ପତ୍ରିକାର ସମ୍ପାଦକ, ଆମ ସହିତ ଆଲୋଚନା କରିଥିବାରୁ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।